ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଅମୃତଭଣ୍ଡାର ନୂଆ ଏକ ରେସିପି ବନେଇବା, ଅମୃତ ଭଣ୍ଡା ଭର୍ତା। ଅମୃତଭଣ୍ଡା ଭର୍ତା ବନାଇବା ପାଇଁ ମୁଁ ଏଠି ସାମଗ୍ରୀ ନେଇଛି। ଅମୃତଭଣ୍ଡାକୁ ଭର୍ତା ବନାଇବା ପାଇଁ ମୁଁ ଏଠି ଦୁଇଟି ଅମୃତଭଣ୍ଡାକୁ ଚୋପା ଛଡ଼େଇ ତାକୁ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଦେଖନ୍ତୁ ଏହିପରି। ଏବେ ଆମେ ତାକୁ କିଛି ସମୟ ସିଝେଇ ଦେବା। ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସରରେ ଗୋଟେ ହୁଇସିଲ୍ ଦେଲା ପରେ ତାକୁ ସିଝେଇ ଦେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଅମୃତଭଣ୍ଡାଟା ବୁଡ଼ିଲା ପରିକା ଟିକେ ବେଶୀ ପାଣି ଦେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ ଏବେ ଦେଖନ୍ତୁ, ଅମୃତଭଣ୍ଡା ଆମର ସିଝି ଯାଇଛି। ଏବେ ଆମର ଅମୃତଭଣ୍ଡା ପୁରା ସିଝି ଯାଇଛି। ଦେଖନ୍ତୁ, ଏଥିରେ ଆମେ ଏମିତି ସବୁ ବାହାର କରିଦେବା। କଞ୍ଚାରେ ଭଲସେ ବାହାରିବନି, ସିଝିଗଲେ ଆରାମସେ ବାହାରିଯିବ। ହେଇଯାଇଛି। ଏବେ ଆମେ ତାକୁ ପୁରା ମନ୍ଥି ଦେବା। ଦେଖନ୍ତୁ, ଏବେ ଆମର ଭଲସେ ଦଳା ହେଇଯାଇଛି। ଏବେ ଆମେ ତାକୁ ଫୁଟେଇଦେବା। ଏବେ ଆମର କଡ଼େଇ ଗରମ ହେଇଯାଇଛି। ଏବେ ସେଥିରେ ଦେଇଦେବା ଅଳ୍ପ ତେଲ। ଏବେ ଆମର ତେଲ ଗରମ ହେଇଯାଇଛି। ଦେଇଦେବା ଫୁଟଣ ପାଇଁ ସୋରିଷ। ଭର୍ତ୍ତା ପାଇଁ ଆମେ ସୋରିଷଟା ଫୁଟେଇଲେ ଟେଷ୍ଟଟା ତାର ଭଲ ଆସିବ। ଏବେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା। ଏବେ ସେଥିରେ ଆମେ ଦେଇଦେବା ଭେସୁଙ୍ଗା ପତ୍ର। ଏବେ ଆମେ ସେଥିରେ ଦେଇଦେବା ପିଆଜକୁ। ଭଲ ଭାବେ ଘାଣ୍ଟିଦେବା। ପିଆଜଟାକୁ ଆମେ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ପିଆଜଟା ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଟମାଟୋ। ଏବେ ଆମେ ଦେଇଦେବା ଲୁଣ। ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଭଲ ଭାବେ ଟମାଟୋଟା ସିଝିଯିବ। ମଝି ମଝି ଘାଣ୍ଟି ଦେବା ଟିକେ। ଏବେ ଦେଖ, ଆମର ଟମାଟୋଟା ସିଝିଗଲାଣି। ଆମେ ତାକୁ ପିଟି ପରିବା ଦେଇ ତାକୁ ମେଲ୍ଟ କରିଦେବା ଭଲ ଭାବେ। ଏବେ ଆମର ମସଲାଟା ହେଇଯାଇଛି। ଆମେ ସେଇଥିରେ ଦେଇଦେବା ଅମୃତଭଣ୍ଡାକୁ। ଭଲ ଭାବେ ତାକୁ ମିକ୍ସ କରିନେବା। ଏବେ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେଉଁମାନେ ଅମୃତଭଣ୍ଡା ଖାଉନଥିବେ, ଏହିଭଳି ଉପାୟରେ ଅମୃତଭଣ୍ଡା ତାଙ୍କୁ କରିଦେଲେ ସେମାନେ ଖାଇବାକୁ ପସନ୍ଦ କରିବେ ଏବଂ ଖାଇଦେବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଅମୃତ ଭଣ୍ଡା ଭର୍ତା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିଲାମାନେ ମଧ୍ୟ ଏହାକୁ ଖାଇନେବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅମୃତଭଣ୍ଡା ଭର୍ତା। ଏହିଭଳି ଭାବରେ ବନେଇଲେ ଯେଉଁମାନେ ଖାଉନଥିବେ, ଏମିତି କଲେ ଅମୃତଭଣ୍ଡାକୁ ସମସ୍ତେ ଖାଇବେ ଏବଂ ଛୁଆମାନେ ମଧ୍ୟ ଭଲରେ ଖାଇବେ। ଏମିତି ବନେଇ ଆମେ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।